ଥିଲା ଆନ୍ଧ୍ରାରେ ଆମର ଡେ 5। ମୁଁ କିଛି ରିଜନ୍ ପାଇଁ ଭ୍ଲଗ୍ ଅପଲୋଡ଼ କରିପାରିନଥିଲି। ତ ଏଇଠି ଆମେମାନେ ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଜି ବ୍ରେକଫାଷ୍ଟରେ ହେଇଥିଲା ୟମି ୟମି ପାସ୍ତା। ତାପରେ ଏକ୍ଜାମ୍ ଥିଲା, ତ ଏଇଥିପାଇଁ ଆମେମାନେ ଏଇଠି ଟିକେ ରିଭାଇଜ୍ କରିକି ତାପରେ ଏଇଠି ଖାଇ ଖାଇ ପାଠ ପଢ଼ୁଥିଲୁ। ଦେନ୍ ଦିନବେଳେ ହେଇଥିଲା ମାଛ, ଆଉ ଏଇଠି ହେଇଥିଲା ଛତୁ ତରକାରୀ, ଡାଲି ଆଉ ଭାତ। ମୁଁ ଭେଜ୍ ଖାଉଥିଲି, ତ ମୁଁ ଖାଇଲି ଛତୁ। ଦେନ୍ ଏବେ ମୁଁ ଚାଲିଲି ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ରୁ ରିଟର୍ନ ଆସି ସାରିଲା ପରେ ଏମାନେ ଏଇଠି ୱେଟ୍ କରିଥିଲେ। ତାଙ୍କର ଏକ୍ଜାମ୍ ପୁରା ମସ୍ତ ହେଇଥିଲା, ତ ପୁରା ଖୁସି ଥିଲେ। ତାପରେ ଆଜି ଥିଲା ଆମର ଫେୟାରୱେଲ୍। ତ ସନ୍ଧ୍ୟାବେଳେ ଫେୟାରୱେଲ୍ ପାର୍ଟି ଆମେମାନେ ଚାଲିଲୁ। ପୁରା ମସ୍ତ ନାଚ ଗୀତ ଆଉ ମିମିକ୍ରି ସମସ୍ତେ କରିଲେ। ଆଉ ଆମର ନେକ୍ସଟ ଡେ ଏକ୍ଜାମ୍ ବି ଥିଲା, ଫିର୍ ବି ଆମେମାନେ ପୁରା ଫୁଲ୍ ଏନ୍ଜୟ କଲୁ, ମସ୍ତି କଲୁ। ଦେନ୍ ଏଇଠି ଆମର କେକ୍ କଟିଂ ହେଲା। ବହୁତ ବେଶୀ ସମସ୍ତେ ଇମୋସନାଲ୍ ବି ହେଇଯାଇଥିଲେ। ଆଉ ୟାର ଲଙ୍ଗ୍ ଭିଡ଼ିଓ ମୁଁ ଅତି ଶୀଘ୍ର ଆଣିବି। ଦେନ୍ ଲାଷ୍ଟରେ ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ପୁରା ନାଚ ଗାନା ମସ୍ତି ପୁରା ଚାଲିଲା, ଲାଗୁ ହିଁ ନଥିଲା କି ନେକ୍ସଟ ଡେ ଏକ୍ଜାମ୍ ଅଛି ବୋଲି। ତାପରେ ମସ୍ତି କରିକି ଆମେ ମାନେ ଏବେ ଡିନର୍ କରିବା ପାଇଁ ପଳେଇ ଆସିଲୁ। ଡିନର୍ରେ ହେଇଥିଲା ପନିର ତରକାରୀ, ଡାଲି, ଭାତ ଆଉ ମିଠା। ସାଙ୍ଗମାନେ ଏଠି ଆମେ ଠିଆ ହେଇକିନା କଥାବାର୍ତ୍ତା ହେଇକି ଡିନର୍ କଲୁ। ତ ଆଜି ପାଇଁ ଏତିକି, ଦେଖା ହେବ ଗୋଟେ ନ୍ୟୁ ଭ୍ଲଗ୍ରେ।